ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ହିମାଳୟ ଗିରି ମୁକୁତା ତୋର, ସାଗରଠୁ ଏତ ଭାରତର ତିରଙ୍ଗା ତୋହର ନେତ, ତିରଙ୍ଗା ତୋହର ନେତ। ମଳୟ ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ଦୀପାଳି ହୋଇ ମୁଁ ଜଳୁଥିବି ସିନା, ଫୁଲ ହୋଇ ଫୁଟୁଥିବି, ଫୁଲ ହୋଇ ଫୁଟୁଥିବି। ବାର ବାର ଜନ୍ମି କୋଳରେ ତୋହର, ବାର ବାର ମରୁଥିବି, ବାର ବାର ମରୁଥିବି। ପୁଣ୍ୟ ମହିମା ଗୋ, ପୁଣ୍ୟ ମହିମା ଗୋ, ମୁଁ ତୁମ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରାଜେ। ହୋ ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରାଜେ। ଗଙ୍ଗା ଯମୁନା ଆଦି ଶତ ଶତ ନଦ ନଦୀ, ଗଙ୍ଗା ଯମୁନା ଆଦି ଶତ ଶତ ନଦ ନଦୀ, ଗାଏ ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ହୋ ସୁଜଳା ସୁଫଳା ତାରେ ଚିର ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ଶାନ୍ତିର ସ୍ୱର ଧ୍ୱନି ମୈତ୍ରୀର ମନ୍ଦାକିନୀ, ଶାନ୍ତିର ସ୍ୱର ଧ୍ୱନି ମୈତ୍ରୀର ମନ୍ଦାକିନୀ, ସନ୍ତାନ ଲାଗି ସଦା ପ୍ରବାହିତ ତାଙ୍ଗେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରାଜେ। ଗଙ୍ଗା ଯମୁନା ଆଦି ଶତ ଶତ ନଦ ନଦୀ, ଗଙ୍ଗା ଯମୁନା ଆଦି ଶତ ଶତ ନଦ ନଦୀ, ଗାଏ ତାର ବନ୍ଦନା।
ଯୋଉଟା ଦେଇଛି ଆମ ଭିତରେ ସେତିକି ରହିବ। ଆମେ ଯୋଉଟା ଖେଳ ହଉ, ନାଚ ହଉ, ଗୀତ, ଏଇ ଯୋଉ ବିଭିନ୍ନ ପ୍ରକାର ଇଭେଣ୍ଟ ହଉଛି, କାହିଁ କରାହଉଛି? ପିଲାମାନଙ୍କ ମଧ୍ୟରେ ଗୋଟେ ମାନେ ଉତ୍କଣ୍ଠା ବଢିବ, ଗୋଟେ ଆଗ୍ରହ ବଢିବ। ସମସ୍ତଙ୍କର ପାଠ ହୁଏ ନାହିଁ, ପାଠ ସମସ୍ତ ହଉଛି।
ପାଠ ପଢ଼ିକି ଯିଏ ଆଇଏଏସ୍ ପାଉଛି, ତାକୁ କେତେ ଲୋକ ଚିହ୍ନୁଛନ୍ତି? ସଚିନ ତେନ୍ଦୁଲକର କେତେ ଲୋକ ଚିହ୍ନୁଛନ୍ତି? ମୋ କହିବାଟା କିଛି ନାହିଁ, ଯାହା ହଉ, ଆମର ପାଠ ହଉ, ଖେଳ ହଉ, ନାଚ ହଉ, ଯୋଉଥିରେ ହଉ, ଯୋଉଥିରେ ଭଲ ଥିଲା, ଆମ ଲୋକ ଚିହ୍ନିବେ, କିଛି ଅସୁବିଧା ନାହିଁ। ଏଇ ପାଠ ଜଣେ ପାହାଡ଼ ଉପରେ ଜଣେ ଋଷି ରହୁଥିଲେ। ସେ ଋଷି ଜାତକ ଦେଖିବାର ଏକ୍ସପର୍ଟ, ମାନେ ହାତ ଦେଖିବେ, ଜାତକ ଦେଖିବେ, ଭବିଷ୍ୟତ କହିଦେବେ। ସେ ତ ଭବିଷ୍ୟତ କହିଦେବେ, ସେ ଲୋକ ଯାଇ ବୁଝାବୁଝି କରନ୍ତି। ଏଇ ଭିତରେ ଦୁଇ ଜଣ ଗଲେ ତାଙ୍କ ପାଖକୁ, ଦୁଇ ଜଣ କଥାବାର୍ତ୍ତା ହେଇକି ଗଲେ ପାଖକୁ, ଯିବା, ଭାଗ୍ୟ ପଚାରିବେ, କ'ଣ ଆମ ଭବିଷ୍ୟତ କ'ଣ ଅଛି, ଆମେ ହଉଛି ବୁଝିବା, ଋଷିଙ୍କ ପାଖରୁ ବୁଝିବା। ଏଇ ଭିତରେ ସେ ଗଲେ। ଏକ ଦୁଇ ଜଣଙ୍କର ଯେତେବେଳେ ଜାତକ ଦେଖିଲେ ସେ ଋଷି, ସେ କହିଲେ, ମାନେ କହିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଏଙ୍କର କ'ଣ ଗୋଟେ ଭଲ ଖରାପ ଅଛି, କହିବା ପାଇଁ ଜମା ଇଚ୍ଛା ପ୍ରକାଶ କଲେ ନାହିଁ। କିନ୍ତୁ ଇଏ ଦୁଇ ଜଣ ବାଧ୍ୟ କଲେ, ଆମେ ଜାଣିବୁ, ଆମର ଭଲ ହଉ ଖରାପ ହଉ ଆମେ ଜାଣିବୁ। ଜଣକୁ କହିଲେ ଯେ ତମେ ହଉଛି ଭବିଷ୍ୟତର ରାଜା ହବ। ଆଉ ଜଣକୁ କହିଲେ ନା, ଜଣକୁ କହିଲେ ମାସେ ଭିତରେ ତୁ ରାଜା ହବୁ, ଆଉ ଜଣକୁ କହିଲେ ତୁ ମାସେ ଭିତରେ ମରିଯିବୁ, ମାସେ ଭିତରେ ତୁ ମରିଯିବୁ। ଇଏ ଜଣ ଯିଏ ରାଜା ହେବା କଥା ଶୁଣିଛି, ସେ ନିଶ୍ଚିତ ଖୁସିରେ ଫେରିଛି। ଯିଏ ମରିଯିବା କଥା ଶୁଣିଛି ମାସେ ଭିତରେ, ସେ ବହୁତ ମନ ଦୁଃଖରେ ଫେରିଛି। ଏ ଭିତରେ ଆସିଲେ, ଘରକୁ ପହଞ୍ଚିଲେ, ଆଉ କିଛି କାହାକୁ କହିଲେନି। ଦି ଜଣ ଲେଖା ଘରକୁ ଫେରିକି ଗଲେ ବିଦେଶ। କିଛି ଦିନ ରହିଲେ, 15 ଦିନ ବିଦେଶ ଯାଇକି ରହିଲେ, କାମ କଲେ, ତାପରେ ଗାଁକୁ ଫେରିଲେ। ଗାଁକୁ ଫେରିଲା ପରେ ଜାଣିଛନ୍ତି ଆଉ 15 ଦିନ ଅଛି, 15 ଦିନ ଭିତରେ ମରି। ଜଣେ ଜାଣିଛି ମରିବ, ଆଉ ଜଣେ ଜାଣିଛି। ଯିଏ ଜାଣିଛି ରାଜା ହବ, ସିଏ କ'ଣ କଲା? ଲୋକଙ୍କ ଶାସନ କଲା, ଲୋକ ଦୁନିଆ ଅତ୍ୟାଚାର କଲା। ସେ ଜାଣିଛି ମୁଁ ତ ରାଜା ହେବି, ଆଉ ମୋର 15 ଦିନ ରାଜା ହେବାର ଅଛି, ଯାହା ଏମିତି ତାର ଅତ୍ୟାଚାର କଲା। ଯୋଉ ଲୋକଟା ଜାଣିଛି ମରିଯିବ, ସିଏ କ'ଣ କଲା? ଦିନ ଦୁଃଖୀ ରଖିଙ୍କର ସବୁ ସେବା କଲା। ଯୋଉ ଲୋକଟା ହଇରାଣ କରୁଛି, ଯାଇ ତ ସେବା କଲା। ଏ ଭିତରେ କିଛି ଦିନ ଚାଲିଗଲା, ଆଉ ମାସେ ଗଡ଼ିଗଲା, କିନ୍ତୁ ସିଏ ରାଜା ହେଲା ନାହିଁ କି ଇଏ ମଲା ନାହିଁ। ପୁଣି ଆଉ ମାସ ଚାଲିଗଲା। ଆଉ ମାସ ଚାଲିଗଲା ପରେ ଦି ଜଣ ସାଙ୍ଗ ଯାଉଛନ୍ତି, ଋଷି ଯାଉଛନ୍ତି। ବାଟରେ କ'ଣ ହେଲା? ଗୋଟେ ସୁନା ଗରାଟେ ପାଇଲେ। ସୁନା ଗରାଟେ ପାଇଲେ, ଯିଏ ରାଜା ସିଏ ପାଇଲା। ଇଏ ପାଇକି ଦି ଜଣ ଯାଉଛନ୍ତି, ଦି ଜଣ ତାକୁ ଆକ୍ରମଣ କଲେ। ଇଏ ସୁନା ଗରା ଦେଖିକି ଆକ୍ରମଣ କଲେ। ତ ଆକ୍ରମଣ କଲେ, ଯୋଉ ଲୋକଟା ସିଏ ଜାଣିଛି ରାଜା ହବ, ଆଉ ଇଏ ଯୋଉ ଜାଣିଛି ଇଏ ତ ମରିବ, ୟା ଭିତରେ ଏତେ ଉତ୍କଣ୍ଠା ନାହିଁ। ସେ କଣ କଲା? ତାଙ୍କ ସହିତ ଯୁଦ୍ଧ କରିକି ଇଏ ସୁନା ଗରାଟା ଏକୁ ଫେରାଇଲା, କିନ୍ତୁ କ୍ଷତାକ୍ତ ହେଇଗଲା। କୋଉ ଲୋକଟା? ଯୋଉ ଲୋକଟା ମରିବ, ସେ କ୍ଷତାକ୍ତ ହେଇଗଲା। ଏମିତି ସେ ଆଇଲା, ପୁଣି ଫେରିଲେ ଘରକୁ, ଯାଉଛନ୍ତି ଋଷି ପାଖକୁ, ପୁଣି ଘରକୁ ଫେରିଲେ। ଫେରିଲା ପରେ ଇଏ ଯୋଉ ସୁନା ଗରାଟି ପାଇଲା, ଇଏ କିଛି ପାଇଲା ନାହିଁ, ଇଏ ତ କ୍ଷତାକ୍ତ ହେଲା। ଯୋଉ ସୁନା ଗରା ଯୋଉ ଲୋକଟା ପାଇଲା, ସେ ତାର କଣ କଲା? ସେଟାକୁ ଭାଙ୍ଗିକି, ସୁନାଟା ଭାଙ୍ଗିକି ମଦ ଖାଇଲା ପୁରା, ମାନେ ଯୋଉ ବାଟରେ ପଇସା ଉଡେଇଲା, ଦୁନିଆ ଉଡେଇଲା ପଇସା, ମଦ ଖାଇଲା, ମଦ ମାସରେ ବୁଡି ରହିଲା ସବୁବେଳେ। ଏମିତି ଭିତରେ ସରିଗଲା ତା ସେ ଗରାଟି ସରିଗଲା। କିନ୍ତୁ ସେ ତଥାପି ଖୁସି ଯେ ମୁଁ ଭବିଷ୍ୟତ ରାଜା ହେବି। ଏମିତି ବହୁତ ଚାଲିଗଲା। ସେ ରାଜା ହେଲା, ଇଏ ମରୁନାହିଁ। ପୁଣି ସେ ଋଷି ପାଖକୁ ଗଲେ। ତ ଋଷି ପାଖକୁ ଗଲେ, ଇଏ ଋଷି କହିଲେ, ମୁଁ ତ ରାଜା ହଉନାହିଁ କି ସିଏ ମରୁନାହିଁ। ଋଷି କହିଲେ, ଦେଖିଲେ, ତୁମେ ରାଜା ହବା କଥା, ମୋ ବାଣୀ ତ ଭୁଲ ହବ ନାହିଁ, ଭୁଲ ହବାର ବି ନାହିଁ, କିନ୍ତୁ କଣ ହେଇଛି ଦେଖିବା। ସିଏ ତାଙ୍କର ଯାହା ଚିନ୍ତା କରି ଦେଖିଲେ, ତ ତୁମେ ତ ସୁନାଗରା ପାଇଥିଲ, ରାଜା ହବା କଥା, କାହିଁକି ରାଜା ହେଇନ? ନା ତମେ ରାଜା ହବା ଶୁଣିକି ଭଲ କର୍ମ କରିନ, ଭଲ କର୍ମ ତୁମେ କରିନା, ତେଣୁ ତମ କର୍ମଟା ଭାଗ୍ୟକୁ ବଦଳେଇ ଦେବ। ଆଉ ଯିଏ ମରିବା କଥା, ସିଏ କଣ ହେଲା ନା ହଉଛି, ଯେହେତୁ ସେ ଭଲ କର୍ମ କରିଛି, ସିଏ ତାକୁ ବି ମରିପାରୁ ନାହିଁ। ତାମାନେ ଦେଖ, ମୋ କହିବା କଥା, ଭାଗ୍ୟରେ କିଛି ଲେଖା ନଥାଏ ଯେ ମୋ ଭାଗ୍ୟରେ ଅଛି ଏଇଆ ହବ, ସେମିତି କିଛି ନାହିଁ। ଆମ କର୍ମ ଭାଗ୍ୟକୁ ବଦଳେଇ ପାରିବ। ତେଣୁ ଆମେ ଯଦି ଭଲ କର୍ମ କରିବା, ସେ ସେମିତି ଲେଖା ହେଇନି ଏଇଟା ଆମ ଭାଗ୍ୟ, ଏ ସିଏ ଆଇଏଏସ୍ ପାଇଲା, ତାର ଭାଗ୍ୟ ଥିଲା, ସେ ଆଇଏଏସ୍ ପାଇଲା, କି ସିଏ ତ ଡକ୍ଟର ହେଲା, ସେମିତି କିଛି ନାହିଁ। କର୍ମ ନିଶ୍ଚିତ ଭାଗ୍ୟକୁ ବଦଳେଇ। ଭାଗ୍ୟ ଯାହା ଥିଲା, ଯଦି କର୍ମ ଠିକ ଅଛି, ଯଦି ଆମର କର୍ତ୍ତବ୍ୟ ଠିକ ଅଛି, ନିଶ୍ଚିତ ଭାଗ୍ୟ ବି ପରିବର୍ତ୍ତନ ହବ। ଏଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଦେଶ ପାଇଁ ଲଢ଼ି ଆମ ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ତା ଛଡ଼ା ଆଜି ମଧ୍ୟ ଏକ ମହାନ ବିପ୍ଳବୀ ନେତା ବୀର ସୁରେନ୍ଦ୍ର ସାଏ, ଯାହାଙ୍କର ଜନ୍ମ ଦିବସ, ଆମେ ତାଙ୍କୁ ଭୁଲି ଯାଉଛନ୍ତି। ଏ ବର୍ଷ ତାଙ୍କର ଗୋଟେ ଫଟୋ ସାର୍ଙ୍କୁ କହିକି ଅଣେଇବା। ତାଙ୍କ ଫଟୋଟା ରହିଲେ ଭଲ ହେବ ନେତାଜୀଙ୍କ ପାଖରେ, କାହିଁକି ସିଏ 1809 ମସିହା ଜାନୁଆରୀ 23 ତାରିଖରେ ବି ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମହାନ ବିପ୍ଳବୀ ନେତା। ତାଙ୍କ ବିଷୟରେ ବି ଆମେ ମନେ ରଖିବା ଉଚିତ।